ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ମହାରଣା ସେବକ ଭୋଇ ସେବକଙ୍କ ସହଯୋଗରେ ଚକ ନିର୍ମାଣ କାମ ଶେଷ ହୋଇଛି। ତିନି ରଥର ମୋଟ 42 ଗୋଟି ଚକ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇଛି। ଏହାସହ ଆଜି ତିନି ରଥର ମହାରଣା ସେବକମାନେ 12ଟି ଲେଖାଏଁ ଚଉପଟ ଭୂଇଁ ଚଉତରେ ପାଖୁଡ଼ା ବିନ୍ଧ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରତି ଭୂଇଁ ଚୁତାରେ 4ଟି ଲେଖାଏଁ ପାଖୁଡ଼ା ବିନ୍ଧ ଏବଂ 2ଟି ଲେଖାଏଁ ଖମ୍ବି ସଂଯୋଗ ବିନ୍ଧ ହୋଇ 12 ଚଉତରେ 72 ବିନ୍ଧ କାର୍ଯ୍ୟ ଚାଲିଛି। ଏହାସହ ତିନି ରଥର 2ଟି ଲେଖାଏଁ ଗରଗରା କାଠର ଚଉପଟ କାର୍ଯ୍ୟରେ ଲାଗିଛନ୍ତି ତିନି ରଥର ମହାରଣା ସେବକ। ବାହାର ରଥଖଳାରେ ତିନି ରଥର ମହାରଣା ସେବକମାନେ 5 ଦଣ୍ଡା ଚଉପଟ କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟ ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି। ରିପୋର୍ଟର ଶିବପ୍ରସାଦ, ବର୍ତ୍ତମାନ ରଥଖଳାରେ କିଭଳି ଭାବେ ଦୃଶ୍ୟ ଦେଖୁଛନ୍ତି, କାମ କିଭଳି ଭାବେ ଚାଲିଛି, କ'ଣ କହୁଛନ୍ତି ସେବକମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 7 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥି ନିମନ୍ତେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର ଏବଂ ଚଳଚଞ୍ଚଳ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଯେହେତୁ ଆଜି 30 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ, ଏ 30 ଦିନରେ ମଧ୍ୟ ଅନେକ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଇଛି। ଅନ୍ୟପଟେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ଦେଖୁଥିବେ ଏ ରଥ ଚାରିର ଦୃଶ୍ୟ। ତମାମ ସେବକମାନେ ମହାପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ଆଗେଇ ନେଉଛନ୍ତି। ଆପଣ ଜାଣିଥିବେ ତିନି ରଥ ପାଇଁ ଯେଉଁ 42ଟି ଚକର ଆବଶ୍ୟକ ଥାଏ, ମହାପ୍ରଭୁ ନନ୍ଦିଘୋଷ ରଥର ଯେମିତି କହିବା 16ଟି ଚକ, ବଳଭଦ୍ର ରଥର 14ଟି ଚକ ଏବଂ ଦର୍ପଦଳନ ରଥର 12ଟି ଚକ, ମୋଟାମୋଟି ଆମେ କହିବା ତିନି ରଥର 42 ଚକ ଯେଉଁ ରହିଥାଏ ତାହା ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ କରାଯାଇଛି ଏବଂ 21ଟି ଅଖ ଯେଉଁ ରହିଛି, 21ଟି ଅଖ ମଧ୍ୟ ସମ୍ପନ୍ନ କରାଯାଇଛି। ଏବଂ ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଯାତ୍ରା, ଏ ସ୍ନାନ ପୂର୍ଣ୍ଣିମା ଯାତ୍ରାରେ ମଧ୍ୟ ବିଧି ରହିଛି, ଚାରି ନାହାକା ଉଠିବା ଯେଉଁ ବିଧି ରହିଛି ଏବଂ ନାହାକା କାଠ ମଧ୍ୟ ଗତକାଲି ଆସି ରଥ ଚାଳିରେ ପହଞ୍ଚିଛି ଏବଂ 5 ଦଣ୍ଡା କାର୍ଯ୍ୟ ମଧ୍ୟ ଜାରି ରହିଛି। ତିନି ରଥର 5 ଦଣ୍ଡା ମଧ୍ୟ କାର୍ଯ୍ୟ ଜାରି ଅଛି। ଏ 5 ଦଣ୍ଡା ସହିତ ଚାରି ନାହାକା ଯେଉଁଠି ସଂଯୋଗ କରାଯିବ ଏବଂ ଚାରି ନାହାକା ଉଠିବାର ଯେଉଁ ବିଧି ରହିଛି, ନିହାତି ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିଷ୍ଠାପର ଭାବେ ସମସ୍ତ ସେବକମାନେ କରୁଛନ୍ତି ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କ କାର୍ଯ୍ୟ ଆଗେଇ ନେଉଛନ୍ତି। ସେପଟେ ମଧ୍ୟ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନିର୍ଦ୍ଦେଶରେ ମଧ୍ୟ ଭୋଇ ସେବକ ମଧ୍ୟ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ମଧ୍ୟ ମହାରଣା ସେବକ ଅଛନ୍ତି, କାର୍ଯ୍ୟ କିପରି ଅଗ୍ରଗତି କରାଯାଉଛି, ଯେହେତୁ ମଧ୍ୟ ଆଜି 30 ଦିନରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ପହଞ୍ଚିଛି। ଆଜ୍ଞା, କ'ଣ କହିବା, ମହାପ୍ରଭୁଙ୍କର ଆଜି 30 ଦିନରେ ପହଞ୍ଚିଲାଣି, କେଉଁ କେଉଁ କାର୍ଯ୍ୟ ଏହା ଭିତରେ ସମ୍ପନ୍ନ ହୋଇଛି, ଆଗକୁ କେଉଁ କେଉଁ କାର୍ଯ୍ୟ ମଧ୍ୟ ଜାରି ରହିବ?
ଆମର ରଥ କାମ ଯେଉଁ ପରିକ୍ରମା ଆରମ୍ଭ ହେଉଛି ନୀତି ନିୟମ ଅନୁଯାୟୀ, ତେଣୁ ଆଜି ମାସ ହେଲା କାମ ହେଲାଣି। ମାସକ ଭିତରେ ଆମର ଚକ ପୂର୍ଣ୍ଣାବତୀ ହେଇଯାଇଛି, ଅଖ ପୂର୍ଣ୍ଣାବତୀ ହେଇଯାଇଛି, ଦଣ୍ଡା କାମ ଚାଲିଛି। ଦଣ୍ଡାର କାଠରା ବହୁତ ଖରାପ ରହିବା ସତ୍ତ୍ୱେ ଟିକେ ଦଣ୍ଡା କାମ ଲେଟ୍ ଆସିଯାଉଛି, ତେଣୁ ତାକୁ ଦେଖି ଚାହିଁ କାମ କରିବାକୁ ପଡ଼ୁଛି। ଗୋଟେ କାଠ ଖରାପ ହେଉଛି, ଗୋଟେ କାଠ ଆଣି ଆମେ କାମ କରୁଛୁ। ତେଣୁ ଦଣ୍ଡା କାମ ବହୁତ ଆଗେଇଛି ବି। ଆଉ ଶୀତଳଷଷ୍ଠୀ ଥବ କେତେଦିନ ଆମ ଚକ ବି ଡେରାଯିବ, ଦିନେ ଦିନେ ଚକ ଡେରାଇବା ପାଇଁ ବ୍ୟବସ୍ଥା କରୁଛୁ। ଶୀତଳଷଷ୍ଠୀକି ଆମର ଅପେକ୍ଷା ସେମିତି ନାହିଁ। ଶୀତଳଷଷ୍ଠୀ ଆମର କେଉଁ ରେକର୍ଡ଼ ଆଇଟମ୍ ନାହିଁ ଯେ ଆମେ ଶୀତଳ ଚକ ଡେରିବୁ ବୋଲିକା, ତେଣୁ ଆମେ ତାକୁ କରିଦେଉଥିଲୁ। ପ୍ରଶାସନଙ୍କର ବହୁତ ସୁବିଧା ସହଯୋଗ ଆଜି ଜଗନ୍ନାଥ ମହାପ୍ରଭୁ କାମ ବହୁତ ଜୋରସୋରରେ ଆଗେଇ ଚାଲିଛି। ପ୍ରଶାସନ ସେତିକି ସୁଯୋଗ ନଥାନ୍ତା, ସହଯୋଗ ନଥାନ୍ତା, ତାହେଲେ ଏ କାମ ଆଜି ଯାଏଁ ବି ଏତେ କାମ ଆଗେଇ ନଥାନ୍ତା। ଜୟ ଜଗନ୍ନାଥ।
ଇଏ ନିଶ୍ଚିତ ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆପଣ ଦେଖୁଥିବେ ଇଏ ଯେଉଁ 5 ଦଣ୍ଡା କାର୍ଯ୍ୟ ମଧ୍ୟ ଏବେ ମଧ୍ୟ ନିର୍ମାଣ କରାଯାଉଛି। ଏ ଦୃଶ୍ୟ ଦେଖୁଥିବେ, ଭୋଇ ସେବକଙ୍କ ଏବଂ ମହାରଣା ସେବକ ମଧ୍ୟ ଏ କାର୍ଯ୍ୟକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି ଏବଂ ତିନି ରଥର ଏଇଭଳି ଭାବେ 5 ଦଣ୍ଡା କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେହେତୁ ନାହାକା ଯେଉଁ କାଠ ରହିଛି, ନାହାକା କାଠ ସହିତ ଏହା ସଂଯୋଗ କରାଯିବ ଏବଂ ଚାରି ନାହାକା ଉଠିବ। ଏବଂ ନିହାତି ଭାବେ ଅନ୍ୟପଟେ ଦେଖିବା, ଯେହେତୁ ଶୀତଳ ଷଷ୍ଠୀରେ ମଧ୍ୟ ଯେଉଁ ରହିଛି 42 ଚକ ସହିତ 21ଟି ଅଖ ସଂଯୋଗ କରାଯିବ ଯେଉଁ ରହିଛି, ତାହାର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସେଇ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଏବଂ ଅନ୍ୟପଟେ ଦେଖିବା ମଧ୍ୟ କମାରଶାଳରେ ମଧ୍ୟ ଯେଉଁ ରହିଛି କଣ୍ଟା କାର୍ଯ୍ୟ, ତାହାର ମଧ୍ୟ ନିର୍ମାଣ କରାଯାଉଛି। ନିହାତି ଭାବେ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ମଧ୍ୟ ଗରଗରା କାମ କୁହନ୍ତୁ, 5 ଦଣ୍ଡା କାର୍ଯ୍ୟ କୁହନ୍ତୁ, ସବୁ କାର୍ଯ୍ୟ ମଧ୍ୟ ନିର୍ମାଣ କରୁଛନ୍ତି। ତମାମ ସେବକ ଯେଉଁ ରହିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ମହାପ୍ରଭୁଙ୍କର ସେଇ ନିଷ୍ଠାପର ଭାବ ନେଇ ମହାପ୍ରଭୁଙ୍କ କାର୍ଯ୍ୟକୁ ମଧ୍ୟ ଆଗେଇ ବଢ଼ୁଛନ୍ତି। ଆମେ ଆଲୋଚନା କରିବା, ଆମ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସେବକ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଯେହେତୁ ଆଜି ମଧ୍ୟ 30 ଦିନ ଆସିକି ରଥ କାର୍ଯ୍ୟ ପହଞ୍ଚିଲାଣି, ଆଜ୍ଞା କ'ଣ କହିବା, ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆମେ ଦେଖୁଛେ ଯେହେତୁ ମଧ୍ୟ ଚାରି ନାହାକା ଉଠିବ ଯେଉଁ ସ୍ନାନ ପୂର୍ଣ୍ଣିମାରେ, ତାହାର ମଧ୍ୟ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି।
ହଁ, ଆଜି ଆମର ଚକ ତ କାଲି ଆମର ସମ୍ପୂର୍ଣ୍ଣ ହେଇକି ଚକ ବାହାରକୁ ପଳେଇଲା। ବର୍ତ୍ତମାନ ଦଣ୍ଡା କାର୍ଯ୍ୟ ଜାରି ରହିଛି। ଦଣ୍ଡା କାର୍ଯ୍ୟ ତ ଖରାରେ କରିହେଉନି, 3ଟା ପରେ ସେ କାର୍ଯ୍ୟ ଆମର ହେଉଛି, ସମସ୍ତେ କରୁଛନ୍ତି ଯାଇକରି, କାହିଁକିନା ରାସ୍ତାରେ ବର୍ତ୍ତମାନ ଠିଆ ହେବା ସମ୍ଭବ ନୁହେଁ ଖାଲି ପାଦରେ। ଆଜି ଆମର ନାହାକା କାଠ ଆଜି ହଣା ଚାଲିଛି। ବର୍ତ୍ତମାନ ନାହାକା ଯୋଡ଼ି ଯୋଡ଼ି ନାହାକା ପ୍ରତ୍ୟେକ ରଥରେ ଯୋଡ଼ି ଯୋଡ଼ି ନାହାକା ପଡ଼ିଛି, ଯୋଡ଼ି ଯୋଡ଼ି ନାହାକା କାମ କରାହେଉଛି, ଗରଗରା କାମ କରାହେଉଛି। ଏଇଭଳି ଭାବରେ କାମ ରଥକଳାରେ ଚାଲିଛି। 4ଟା ବେଳ 3ଟା ପରେ ସମସ୍ତେ ଯିବେ, ଦଣ୍ଡା କାମ କରିବେ।
ନିହାତି ଭାବେ ଇଏ ଦୃଶ୍ୟ ମଧ୍ୟ ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଇଏ ହେଉଛି ରଥ ଚାଳି ଦୃଶ୍ୟ, ଯେଉଁ ଚକ ସବୁ ନିର୍ମାଣ କରାହେଉଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କୁ ମଧ୍ୟ କହିବେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ। ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁଭଳି ଭାବେ ରଥ ଚକକୁ ଯେଉଁ ନିର୍ମାଣ କରାଯାଇଥିବା 42 ଚକକୁ ସେଠି ରଖାଯାଇଛି ଏବଂ ସେଠି ମଧ୍ୟ ଦୃଶ୍ୟ କିଛି ଦେଖିବେ, ଯେଉଁଭଳି ଭାବେ ମଧ୍ୟ ଯେଉଁ ଖରା ରହିଛି ଏବଂ ଖରାକୁ ଆଖି ଆଗରେ ରଖି ଏ ଚକ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁ ଅଖାରେ ମଧ୍ୟ ଗୁଡ଼ାଇ ଦିଆଯାଇଛି, ଯାହାଫଳରେ ଯେଉଁ ଚକରେ ଫାଟ ସୃଷ୍ଟି ନ ହେବ ସେଥିରେ ମଧ୍ୟ ୟା ପ୍ରତି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ। 42 ଚକ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଏଇଠି ରହିଛି। ଆପଣ ଦେଖିପାରୁଥିବେ, ଏଇ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଅଖାରେ ମଧ୍ୟ ଗୁଡ଼ାଯାଇଛି, କାରଣ କୌଣସି ମଧ୍ୟ ଚକରେ କିପରି ଫାଟ ସୃଷ୍ଟି ନ ହେବ। ଆପଣ ଦେଖିପାରୁଥିବେ, ତା ଉପରେ ମଧ୍ୟ ପାଣି ମଧ୍ୟ ସିଞ୍ଚନ କରାଯାଉଛି। ନିହାତି ଭାବେ ଇଏ ତିନି ରଥର ଆମେ କହିପାରିବା, ନନ୍ଦିଘୋଷ ରଥ ଏବଂ ସେପଟେ ମଧ୍ୟ ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ, ତିନୋଟି ରଥର 42 ଚକ ସମ୍ପୂର୍ଣ୍ଣ ଭାବେ ଏଠି ରଖାଯାଇଛି। ଅନ୍ୟପଟେ ଦେଖିବେ ଯେଉଁ ପାଞ୍ଚ ଦଣ୍ଡା କାର୍ଯ୍ୟ ମଧ୍ୟ ଜାରି ରହି ମଧ୍ୟ ଏଠି ମଧ୍ୟ ଅଣାଯିବ। ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠି ପ୍ରସ୍ତୁତ କରି ରଖାଯିବ ଏବଂ କୌଣସି କାଠରେ କିପରି ଫାଟ ସୃଷ୍ଟି ନ ହେବ ତା ପ୍ରତି ମଧ୍ୟ ସମସ୍ତେ ଯତ୍ନବାନ ରହିଛନ୍ତି। ଏବଂ ଯେଉଁଭଳି ଭାବେ ଯେଉଁ ଖରା ରହୁଛି, ଖରାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ପାଣି ସିଞ୍ଚନ ମଧ୍ୟ କରାଯାଉଛି। ଇଏ ହେଉଛି ଦୃଶ୍ୟ ଦେଖିପାରୁଥିବେ। ଅନ୍ୟପଟେ ଦେଖିବା ମହାପ୍ରଭୁଙ୍କ କାର୍ଯ୍ୟ ଯେଉଁଭଳି ଭାବେ ସେପଟେ ମଧ୍ୟ ଅଗ୍ରଗତି କରାଯାଉଛି ଏବଂ ସେପଟେ ମଧ୍ୟ ରୂପକାର ସେବକମାନେ ମଧ୍ୟ ତାଙ୍କର ମଧ୍ୟ ଯେଉଁ ସିଂହ ବିରାଳ, ହସ୍ତି ବିରାଳ, ନର ବିରାଳ ମଧ୍ୟ ଖୋଦେଇ କରୁଛନ୍ତି।
ନିହାତି ଭାବରେ।
ମହାପ୍ରଭୁଙ୍କର ଯେଉଁ ରଥରେ ରୂପ ଦେବାରେ, ଜୀବନ୍ତ ରୂପ ଦେବାରେ ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି।
ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସୂଚନା ପାଇଁ। ଶିବପ୍ରସାଦ ଆସିଥିଲେ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।